ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଗଡ଼ିବ ୬ ମନ୍ତ୍ରୀଙ୍କ ମୁଣ୍ଡ। ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇବେ। ମନ୍ତ୍ରୀପଦ ଯିବା ଭୟରେ ଥରୁଛନ୍ତି ବିବାଦୀୟ ମନ୍ତ୍ରୀ। ମନ୍ତ୍ରୀପଦ ହରାଇବେ ସୂର୍ଯ୍ୟବଂଶୀ ସୂରଜ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସିଦ୍ଧାନ୍ତ ମହାପାତ୍ର। ରାଜ୍ୟପାଳଙ୍କୁ ସାକ୍ଷାତ କରି ସବୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି, ଯେଉଁଥିପାଇଁ ଏବେ ବିପଦରେ ବିବାଦୀୟ ମନ୍ତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ୬ ଜଣ ବିବାଦୀୟ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼ିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସବୁ କଥା କହିଥିବା ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଏବେ ବିବାଦୀୟ ନେତାଏ ଭୟରେ ଥରହର ହେଲେଣି। ବିଶେଷ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଧିକ ଭୟଭୀତ ଥିବା ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ଏପଟେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ମନ୍ତ୍ରିମଣ୍ଡଳରେ କାହାକୁ କେଉଁ କେଉଁ ବିଭାଗ ମିଳିବ ଆଉ କେଉଁମାନେ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ ଆଶା ଆଶଙ୍କା ଲାଗି ରହିଛି। ସେହିପରି ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ୬ ୬ଟି ବିଭାଗ। ବର୍ଷେ ହେବ ଖାଲି ପଡ଼ିଛି ୬ ମନ୍ତ୍ରୀ ପଦ। ମନମୋହନ ସାମଲ ବିଜେପି ମୁଖିଆ ଭାବେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ପାୱାର କରିଡରରେ ଜୋର ଧରିଥିଲା ଚର୍ଚ୍ଚା। ହେଲେ ଏ ଭିତରେ ଅନେକ ଦିନ ବିତିଯାଇଥିବା ବେଳେ ଏଯାବତ ଖାଲିଥିବା ମନ୍ତ୍ରୀପଦ ପୂରଣ ହୋଇପାରୁନି। ବର୍ଷେ ହେବ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ମନ୍ତ୍ରୀମାନେ ଭାରାକ୍ରାନ୍ତ ହୋଇପଡ଼ିଲେଣି। ଅନେକ ବିଭାଗ ବଜେଟର 60% ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେହିପରି ବର୍ଷେ ହେବ ବହୁ ମନ୍ତ୍ରୀଙ୍କ ପ୍ରଦର୍ଶନ ସେତେଟା ଆଖିଦୃଶିଆ ନାହିଁ। ତେଣୁ ସେମାନଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ଦୂରେଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର, ଆଇନ, ଯୋଗାଣ ଓ ସମବାୟ ବିଭାଗଠାରୁ ଆରମ୍ଭ କରି କ୍ରୀଡ଼ା, ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ମନ୍ତ୍ରୀମାନେ ନାନା ବିବାଦରେ ଛନ୍ଦି ହେଉଥିବା କୁହାଯାଉଛି, ଯେଉଁଥିପାଇଁ ସରକାରଙ୍କୁ ବିରୋଧୀ କରୁଛନ୍ତି ଶାଣିତ ଆକ୍ରମଣ। ମନ୍ତ୍ରିମଣ୍ଡଳରେ କିଏ ରହିବ ଆଉ କିଏ ଯିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି ପୂର୍ବରୁ କହିଥିଲେ ଦଳୀୟ ହାଇକମାଣ୍ଡ। ତେଣୁ କିଏ କେତେ ସଫଳ ଆଉ କିଏ ବିଫଳ, ତାହାର ସରିଛି ବିଚାର। ହେଲେ ଏପଟେ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ ବିଜେପି ସରକାରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ରାଜ୍ୟର ଦୁଇ ବିରୋଧୀ। ସେହିପରି ପାୱାର କରିଡର ଚର୍ଚ୍ଚା ଅନୁସାରେ ପ୍ରଥମ ସମ୍ପ୍ରସାରଣରେ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପିକୁ ସରକାରକୁ ଆଣିବା ପାଇଁ ଯେଉଁ ନେତାଙ୍କର ଭୂମିକା ଥିଲା, ସେମାନଙ୍କୁ ଦଳ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଯଥେଷ୍ଟ ଆବଶ୍ୟକତା ଥିବା କୁହାଯାଉଛି। ଏବେ ୬ଟି ମନ୍ତ୍ରୀପଦ ପାଇଁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ। ହେଲେ ମନ୍ତ୍ରିମଣ୍ଡଳରୁ ବିଦା ହେବା ତାଲିକାରେ ସବୁଠୁ ଆଗରେ ରହିଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ। ତେବେ ମୁଖ୍ୟମନ୍ତ୍ରୀ କାହାକୁ ବାଛିବେ ଆଉ କାହାକୁ ଛାଡ଼ିବେ, ଏହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ହେଲେ ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ବିଜେପିର ଅନ୍ଦର ମହଲରୁ ମିଳିଛି ସୂଚନା। ତେବେ ନୂଆ ମନ୍ତ୍ରିମଣ୍ଡଳ ତାଲିକାରେ କାହା ନାଁ ରହିବ ଓ କେଉଁ ମନ୍ତ୍ରୀ ତଡ଼ା ଖାଇବେ, ତାହା ସମୟ କହିବ। ହେଲେ ନୂଆ ମନ୍ତ୍ରିମଣ୍ଡଳରେ ଆପଣ କାହାକୁ ନୂଆ ମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଓ କେଉଁ କେଉଁ ମନ୍ତ୍ରୀ ବିଦା ହେବେ ଉଚିତ ବୋଲି ଆପଣ ଭାବୁଛନ୍ତି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।